ଖଣିମାଲିକ ଚଲାଉଛନ୍ତି ସରକାର, ଆଉ ଚୁପ୍ ବସିଛନ୍ତି ଚୌକିଦାର। ଚୌକିଦାର ନରେନ୍ଦ୍ର ମୋଦି କହିଥିଲେ, 2014 ପରେ ଆସିବେ, ନା କାହାକୁ ଖାଇବାକୁ ଦେବେ ନା ନିଜେ ଖାଇବେ, ଚୌକିଦାର ହେଇ ସବୁ ଜଗିବେ। କିନ୍ତୁ ଏପଟେ ବିରୋଧୀ ଆଣୁଛନ୍ତି ଯେଉଁ ଅଭିଯୋଗ, ତାର ଉତ୍ତର ଦେଇପାରିବେ କି ଚୌକିଦାର? କହିବାର ଉଦ୍ଦେଶ୍ୟ, ଯେତେବେଳେ ବି ବିଧାନସଭା ଚାଲେ ସେତେବେଳେ ଏହା ହୋଇ ହିଁ ପାରିବ ନାହିଁ ଯେ ଖଣି ଦୁର୍ନୀତି ପ୍ରସଙ୍ଗ ବିରୋଧୀ ନ ଉଠାଇବେ। ଆଉ ଠିକ୍ ସେମିତି ବିରୋଧୀଙ୍କ କହିବା କଥା ଯେ ଓଡ଼ିଶା ରାଜନୀତିକୁ ଚଲାଉଛନ୍ତି ଖଣି ମାଲିକ। ଯଦି ଏହା ସତ, ତେବେ କ'ଣ କରୁଛନ୍ତି ଚୌକିଦାର? 2009 ଆଉ 10ରେ ହୋଇଥିବା ଖଣି ଦୁର୍ନୀତି ଭଳି ବିଭିନ୍ନ ଉପାୟରେ ଖଣି ଦୁର୍ନୀତି ହେଉଛି। ଆଉ ଦୁର୍ନୀତି ମୁକ୍ତ ହେଲେ ରାଜ୍ୟକୁ 1 ଲକ୍ଷ କୋଟି ଟଙ୍କାର ରାଜସ୍ୱ ବି ମିଳିପାରିବ। ଭଲ କଥା। ହେଲେ ଯେଉଁ ଖଣି ଦୁର୍ନୀତି 2009 ଆଉ 10ରେ ହୋଇଥିଲା, ତାହା ଉପରେ କାହିଁକି ଚୁପ୍ ବସିଛି ତତ୍କାଳୀନ ଏନ୍ଡିଏ ସରକାର? କାହିଁକି ଏହା ବିରୋଧରେ ସିବିଆଇ ତଦନ୍ତ କରାଯାଉନାହିଁ? କାହିଁକି ସେଣ୍ଟ୍ରାଲ ଏଜେନ୍ସି ଏହା ବିରୋଧରେ କାମ କରୁନାହିଁ? ବିଧାନସଭାରେ ଇସ୍ପାତ ଓ ଖଣି ବିଭାଗ, ଶିଳ୍ପ ବିଭାଗର ଖର୍ଚ୍ଚ ଦାବି ଉପରେ ଆଲୋଚନା କରାଯାଇଥିଲା। ଆଉ ବିଧାୟକ ଦଳ ମୁଖ୍ୟ ସଚେତକ ମୋହନ ମାଝୀ କହିଥିଲେ, ଓଡ଼ିଶାରେ ଖଣି ସମ୍ପଦ ଭରପୁର ରହିଛି। ଖଣି ସମ୍ପଦର ସଦୁପଯୋଗ ହୋଇପାରିଲେ ଓଡ଼ିଶା ଆର୍ଥିକ ଦୃଷ୍ଟିରୁ ସଶକ୍ତ ବି ହୋଇପାରିବ। କିନ୍ତୁ 23 ବର୍ଷର ସରକାର ଏହା କରିପାରୁନାହିଁ। ଅନ୍ୟପଟେ 2014 ମସିହାରୁ ଆସିଥିବା କେନ୍ଦ୍ର ସରକାର 2023 ପର୍ଯ୍ୟନ୍ତ ଏ ମାମଲାରେ କ'ଣ କରିଛନ୍ତି, ତାହା ବି ଗୋଟିଏ ବଡ଼ ପ୍ରଶ୍ନ। 2009 ଆଉ 10ରେ ଖଣି ଦୁର୍ନୀତିର ଅଭିଯୋଗ ଉଠିଥିବା ବେଳେ ଏଥିରେ 1 ଲକ୍ଷ କୋଟି ଟଙ୍କାର ଦୁର୍ନୀତି ହୋଇଥିବା ଶାହା କମିଶନ କହିଥିଲେ। ହେଲେ ସୁପ୍ରିମକୋର୍ଟରେ ମାମଲା ଶୁଣାଣି ହୋଇଥିବା ବେଳେ ଏହା 61,000 କୋଟି ଟଙ୍କାର ଦୁର୍ନୀତି କଥା ହୋଇଥିବା କହି ଏହାକୁ ଆଦାୟ କରିବା ପାଇଁ ବି କୁହାଯାଇଥିଲା। କିନ୍ତୁ ଖଣି ମାଲିକମାନେ ଏହାପରେ ସୁପ୍ରିମକୋର୍ଟରେ ପୁନଃ ଆବେଦନ କରିବାରୁ ଆଇବିଏମ୍କୁ ତଦନ୍ତ ଦାୟିତ୍ୱ ଦିଆଯାଇଥିଲା। ଆଉ ଏହାପରେ ଖଣି ବ୍ୟବସାୟୀମାନେ 18,500 କୋଟି ଟଙ୍କାର କ୍ଷତିପୂରଣ ଦେଇ ଏହି ମାମଲାରେ ଏକ ପ୍ରକାରର ଚୁପ୍ ହୋଇ ବସି ପଡ଼ିଲେ। କିନ୍ତୁ ପ୍ରଶ୍ନ ଉଠୁଛି, ବାକି ଟଙ୍କା ଗଲା କୁଆଡ଼େ? ସେତେବେଳେ ବିଜେପି ସରକାର କହିଥିଲା ଯେ ଆମେ ଯେଉଁମାନେ ଖଣି ଦୁର୍ନୀତିରେ ସମ୍ପୃକ୍ତ ରହିଛନ୍ତି, ସେମାନଙ୍କ ଠାରୁ ପାଇ ପାଇ, ଅର୍ଥାତ୍ ଟଙ୍କା ଟଙ୍କାକର ହିସାବ ନେବୁ। କାରଣ ଯେତେବେଳେ ଏହି ଦୁର୍ନୀତି ଚାଲିଥିଲା, ସେତେବେଳେ କେନ୍ଦ୍ରରେ ଥିଲା କଂଗ୍ରେସର ସରକାର। 2014ରେ ସରକାର ବଦଳିଲା, ଚୌକିଦାର ବି ଆସିଲେ ଏବଂ ମୁଖ୍ୟ ସେବକ ବି ଆସିଲେ। କିନ୍ତୁ କ'ଣ ହେଲା ତାଙ୍କ ଆସିବାର ଫଳ? କ'ଣ ମିଳିଲା କି ଓଡ଼ିଶାକୁ ତା ପ୍ରାପ୍ୟ? କ'ଣ ଧରା ପଡ଼ିଲେ କି ସବୁ ଖଣି ଚୋର? ତେବେ ବିଭାଗୀୟ ମନ୍ତ୍ରୀ ସଚୋଟ ବିଲି ତାଙ୍କୁ ପୂର୍ତ୍ତ ଆଉ ଖଣି ବିଭାଗ ଭଳି ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିଲା। ହେଲେ ବିଭାଗରେ ତାଙ୍କର କେତେ ସମ୍ପୃକ୍ତି ରହିଛି, ତାହା ଜଣାପଡ଼ୁନଥିବା କହିଛନ୍ତି ବିରୋଧୀ। ଆଉ ଅପରପକ୍ଷରେ ଜେଏସ୍ଡବ୍ଲ୍ୟୁ ଆଉ ଆର୍ସେଲର ମିତ୍ତଲ ଭଳି ଶିଳ୍ପ ସଂସ୍ଥା ଅନୁରୋଧରେ ରାଜ୍ୟ ସରକାର ଖଣି ଖନନ କରି 10 ବର୍ଗ କିଲୋମିଟର ଖନନକୁ 58 ବର୍ଗ କିଲୋମିଟରକୁ ବଢ଼ାଇ ଦେଇଛନ୍ତି। ଆଉ ଏସବୁ ଜିନିଷ କହୁଛି ବିରୋଧୀ, କିନ୍ତୁ ଏହା ଭିତରେ ମୂଳ କଥାଟି ଉଠୁନାହିଁ। ଗଣେଶ ରାମ ସିଂ ଖୁଣ୍ଟୁଆ କହିଥିଲେ, କେନ୍ଦୁଝରରେ 100ରୁ ଅଧିକ ଖଣି ଅଛି, ହେଲେ ସେଠାରେ କାହିଁକି ଅଧିକ ଶିଳ୍ପ ପ୍ରତିଷ୍ଠାନ ହେଉନାହିଁ? କାହିଁକି ଉନ୍ନତି ହେଉନି କେନ୍ଦୁଝରର? ଆଉ ଏନେଇ ମଧ୍ୟ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଥିଲେ, ବଲାଙ୍ଗୀର ଶିଳ୍ପବିହୀନ ଜିଲ୍ଲା ଭାବରେ ଗଣାଯାଉଛି। ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡିରେ କପା ଉତ୍ପାଦନ ହେଉଛି, ସେଠାରେ ବି ଟେକ୍ସଟାଇଲ ମିଲ୍ କାହିଁକି ପ୍ରତିଷ୍ଠା କରାଯାଉନି? ବିରୋଧୀମାନଙ୍କର ମୂଳ କଥା ଯେ ଖଣି ଦୁର୍ନୀତି ହେଉଛି, ଆଉ ଯେଉଁଥିରେ ବିସ୍ଥାପିତମାନେ କୁ ଥଇଥାନ କରାଯାଉନାହିଁ, ବାଧ୍ୟ ହୋଇ ସେମାନେ ଦାଦନ ଖଟିବାକୁ ଯାଉଛନ୍ତି। କିନ୍ତୁ ମୂଳ ପ୍ରଶ୍ନ ଉଠୁଛି, ଯେଉଁମାନଙ୍କ ପାଇଁ ଏ ଖଣି ଦୁର୍ନୀତି ହେଉଛି, କାହିଁକି ସେମାନଙ୍କୁ ଏପର୍ଯ୍ୟନ୍ତ ଯାଏଁ ପଦାକୁ ଆଣିପାରି ନାହିଁ କେନ୍ଦ୍ର ସରକାର? କ'ଣ କରୁଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଏବଂ କ'ଣ କରୁଛନ୍ତି ଏହି ସଂସ୍ଥାଗୁଡ଼ିକ? କ'ଣ ଏସବୁ ଉପରେ ନୀରବଦ୍ରଷ୍ଟା ହେବାର ଶପଥ ନେଇଛନ୍ତି କି ଚୌକିଦାର ଆଉ ମୁଖ୍ୟ ସେବକ? ଦେଖିବାକୁ ବାକି ରହିଲା, ଯେଉଁ ଅଭିଯୋଗ ବିରୋଧୀ ଆଣୁଛନ୍ତି ଯେ ଖଣି ମାଲିକ ଓଡ଼ିଶା ରାଜନୀତିକୁ ଚଲାଉଛନ୍ତି, ଏହା ଉପରେ କେନ୍ଦ୍ର ସରକାର କ'ଣ କରୁଛି? କାହିଁକି ନା 2014ରୁ 2023 ଅନେକ ବର୍ଷ ବିତିଗଲାଣି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।